ସଭାପତି ପ୍ରତିଶ୍ରୁତି ଦେଇଥିଲେ ପ୍ରଥମ କାର୍ଯ୍ୟକ୍ରମ ଛାତ୍ର କଂଗ୍ରେସ ଆରମ୍ଭ କରିବା ବୋଲି। ନିଶ୍ଚିତ ଆଜି ତାଙ୍କ କଥାରେ ଆଜି କଥା ରଖିକି ଆଜି ଆସିଥିଲେ। ଆମେ ସାରା ଓଡ଼ିଶାରୁ ସବୁ ଛାତ୍ର କଂଗ୍ରେସ ଜିଲ୍ଲା ସଭାପତିମାନେ ଏବଂ ଷ୍ଟେଟ୍ ଅଫିସ୍ ମାନେ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ କଲେଜ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି, କଲେଜ ନିର୍ବାଚନ ବନ୍ଦ ହେବା ଦ୍ୱାରା ଗୋଟେ ଏକଛତ୍ରବାଦ ନିଷ୍ପତ୍ତି ନେଉଛନ୍ତି ସରକାର ଏବଂ ଛାତ୍ରଛାତ୍ରୀମାନଙ୍କ ବିରୋଧରେ ସବୁ ନିଷ୍ପତ୍ତି ଯାଉଛି। ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ ଏହାକୁ କେମିତି ନିର୍ବାଚନ ହେବ ଏବଂ ଗଣତନ୍ତ୍ରକୁ ରକ୍ଷା କରାଯାଇପାରିବ, ସେଥିପାଇଁ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଭୁବନେଶ୍ୱରଠୁ ନେଇକି ପଲ୍ଲୀ ପର୍ଯ୍ୟନ୍ତ ଏହା ଉପରେ ଲଢ଼େଇ କରିବ। ଗଳିକନ୍ଦିରେ ଏହାର ପ୍ରତିବାଦ ଉଠିବ, ପ୍ରତ୍ୟେକ କଲେଜ କ୍ୟାମ୍ପସ୍ ଆଗରେ ପ୍ରତିବାଦ କରିବ, ସରକାରକୁ ଚାପ ପକାଇବ କଲେଜ ନିର୍ବାଚନ କରିବା ପାଇଁ। ଦ୍ୱିତୀୟ କଥା, ଆମେ ଯେଉଁଭଳି ଭାବରେ ରାଜ୍ୟରେ ଏବଂ ଦେଶରେ ବେରୋଜଗାର ବଢ଼ି ବଢ଼ି ଚାଲିଛି, ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା RTI report ମଗାଇବା ପାଇଁ। 10 ବର୍ଷ ଭିତରେ କେତେ ରିପୋର୍ଟ ଆସିଛି, ଏବେ 8ରୁ 9 ଡିଷ୍ଟ୍ରିକ୍ଟରୁ ରିପୋର୍ଟ ଆସିଛି। ସେଥିରୁ ଜଣାପଡ଼ୁଛି ଯେତିକି 10 ବର୍ଷ ଭିତରେ ଆପ୍ଲାଏ କରିଛନ୍ତି ଜବ୍ ପାଇଁ, ମାତ୍ର 3% ଯୁବତୀମାନଙ୍କୁ ଜବ୍ ଦେଇପାରିଛନ୍ତି, 97% ଯୁବତୀ ଜବ୍ ଦେଇପାରିନାହାନ୍ତି। ସେ ଯେଉଁଥିପାଇଁ ବେରୋଜଗାର ବଢ଼ି ବଢ଼ି ଚାଲିଛି। ଯେଉଁମାନଙ୍କୁ ରୋଜଗାର ଦେଇପାରୁନାହାନ୍ତି ତାର କର୍ତ୍ତବ୍ୟ ହେଉଛି ସରକାରଙ୍କର। ସେମାନେ ବେକାରୀ ଭତ୍ତା ପାଇଁ ଆଗାମୀ ଦିନରେ ଛାତ୍ର କଂଗ୍ରେସ ରାଜରାସ୍ତାରେ କାର୍ଯ୍ୟ କରିବ ଏବଂ ପ୍ରତିବାଦ କରିବ ଏବଂ କେମିତି ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ ହେବ, ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ ହେବ, ସେ ପାଇଁ ପ୍ରତ୍ୟେକ କଲେଜ କ୍ୟାମ୍ପସ୍ ଆଗରେ ପ୍ରତିବାଦ କରାଯିବ ଏବଂ ସେ ଉପରେ ଆଜି ଆଲୋଚନା ଚାଲିଛି।